ଆଜି ମାଲକାନଗିରି ଜିଲ୍ଲା ପରିଷଦ ଭବନରେ ଭାରତୀୟ ଜନତା ପାର୍ଟି ବିଜେପିର ଏସସି ମୋର୍ଚ୍ଚା ପକ୍ଷରୁ ଏକ ବୈଠକ ଆୟୋଜିତ ହୋଇଛି। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ବିଜେପି ଏସସି ମୋର୍ଚ୍ଚା କର୍ମୀମାନେ ଉପସ୍ଥିତ ରହିଥିଲେ। ସାମ୍ନାରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି। ନିର୍ବାଚନକୁ ନଜରରେ ରଖି ବିଜେପି ରଣନୀତି ଉପସ୍ଥାପନ କରୁଛି।
ମିଟିଂରେ ମୋତେ ଅନୁସୂଚିତ ବର୍ଗର, ଅନୁସୂଚିତ ଜାତି ବର୍ଗର ଯେ ଜିଲ୍ଲା ସଭାପତି ପଦରେ ଦାୟିତ୍ୱ ଦେଲେ, ସେଥିପାଇଁ ମୁଁ ନତମସ୍ତକରେ ସସମ୍ମାନ ସହିତ ଗ୍ରହଣ କଲି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଏଇ ବୈଠକର ଆଭିମୁଖ୍ୟ ରହିଲା ଯେ ବର୍ତ୍ତମାନ ବିଜେପି ସରକାର ଯେ ଭଳିଆ ଆମର, କିନ୍ତୁ ଦେଖାଯାଉଛି ବିଜେଡ଼ି ସରକାରରେ ଆମେ କିନ୍ତୁ ତାହାର କିଛି ତାହାର ସବୁ ଉଲ୍ଟା ଦେଖିବାକୁ ପାଉଛି। ସେ ଆମର ଯେ ବିଜେପି ସରକାର ଆମର ଅଛନ୍ତି ସେଣ୍ଟ୍ରାଲ, ଯେ ମାନନୀୟ ନରେନ୍ଦ୍ର ମୋଦିଜୀର ଯେ ଯେତେ ପ୍ରକାର ଅନୁସୂଚିତ ବର୍ଗ ପାଇଁ ଯେତେ ପ୍ରକାର ସବୁ ଯୋଜନା ଅଛି, କିନ୍ତୁ ତାହାକୁ ସବୁ ଭ୍ରୂକ୍ଷେପ ନ କରି ସେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ବିଜେଡ଼ି ସରକାର ନିଜ ସ୍ୱାର୍ଥ ପାଇଁ ସେ ସବୁକୁ ଲଣ୍ଡଭଣ୍ଡ କରି କରି ତାଙ୍କର ସବୁ ଯୋଜନା ଗୁଡ଼ିକ ନଷ୍ଟ କରି ତାଙ୍କର ପାର୍ଟିଗତ ସ୍ୱାର୍ଥ ସିଦ୍ଧି କରି ଏସବୁ ସବୁକୁ ସେମାନେ ନିଜର କାର୍ଯ୍ୟକଳାପରେ ଖଟାଉଛନ୍ତି। କିନ୍ତୁ ବିଜେପି ସରକାର ଏମିତି ଗୋଟେ ସରକାର ଯେଉଁମାନେ କି ଏଇ ଅନୁସୂଚିତ ବର୍ଗର ଜାତି ପାଇଁ ଯେଭଳିଆ ମହାନ ଯୋଜନା ଆରମ୍ଭ କଲେ, ଆମେ ଚାହିଁବୁ ଏବେ ସମସ୍ତେ ଯେଭଳିଆ ସେଇ ଯୋଜନା ଗୁଡ଼ାକ ଆମର ଏଇ ଅନୁସୂଚିତ ବର୍ଗର ଲୋକମାନେ ଠିକ୍ ଭାବରେ ପାଇପାରିବେ, ତାର ପାଇଁ ଅନ୍ୟାୟକୁ ଆମେ ଖାତିର କରିବୁ ନାହିଁ। ଏବଂ ସମସ୍ତଙ୍କର ସହଯୋଗରେ ଆମର ଯେଉଁ ଜିଲ୍ଲା ଟିମ୍ କିମ୍ବା ଆମର ଯେଉଁ ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡଳ ଟିମ୍ ସମସ୍ତେ ମିଶିକରି ଆମେ ସଦାସର୍ବଦା ଏଇ ବିଜେଡ଼ି ସରକାରର ଅନ୍ୟାୟକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବା ଏବଂ ପ୍ରତି ଘରେ ଘରେ ଯେମିତି ନ୍ୟାୟ ପାଇପାରିବ କିମ୍ବା ଆମର ଏଇ ଅନୁସୂଚିତ ବର୍ଗ ଲୋକର ପ୍ରତି ଯେତେ ଯୋଜନା ଅଛି ସମସ୍ତେ ଯେମିତି ଠିକ୍ ଭାବରେ ପାଇପାରିବ, ତାର ପାଇଁ ଆମେ ସମସ୍ତେ ମିଳିମିଶି ଆଗାମୀ ଦିନ ପାଇଁ ଲଢ଼ାଇ କରିବା, ସେଇଟା ଆମର ଆଭିମୁଖ୍ୟ।
ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ପାଇବା ପାଇଁ ଏଠାରେ ଆଲୋଚନା ମଧ୍ୟ ହୋଇଛି। ବର୍ତ୍ତମାନଠାରୁ ପ୍ରତ୍ୟେକ ଗ୍ରାମ ତଥା ତୃଣମୂଳ ସ୍ତରରେ ଏସସି ମୋର୍ଚ୍ଚା ଫ୍ରଣ୍ଟକୁ ମଜବୁତ କରିବାକୁ ବିଜେପି ସ୍ଥିର କରିଛି। କେନ୍ଦ୍ର ହେଉଛି ବିଜେପି ସରକାର, ତେଣୁ ରାଜ୍ୟ ତଥା ମାଲକାନଗିରି ଜିଲ୍ଲାରେ ଭଲ ପ୍ରଦର୍ଶନ କରିବାକୁ ବିଜେପି କର୍ମୀମାନେ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ସବୁ ଜିଲ୍ଲାର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ କରାଉଅଛୁ। ସେଇ ଉଦ୍ଦେଶ୍ୟରେ ଆଜି ମାଲକାନଗିରି ଜିଲ୍ଲାର ଆମର ଏସସି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଅଧିକ ଭାବରେ ଆକର୍ଷିତ କରିବା ଏବଂ କେନ୍ଦ୍ର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ଆଧାରରେ ଯେଉଁଭଳି ଭାବରେ ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ବିଭିନ୍ନ ଯୋଜନା ଆଧାରରେ ଉପକୃତ କରାଯାଉଛି, ସେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଜରିଆରେ ପ୍ରତି ଗାଁ ଗାଁରେ ଯେଭଳି ଭାବରେ ଇଏ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇ ଉଦ୍ଦେଶ୍ୟରେ ଇଏ ଜିଲ୍ଲା କାର୍ଯ୍ୟକାରିଣୀ। ଏଇ ଜିଲ୍ଲା କାର୍ଯ୍ୟକାରିଣୀ ସହିତ ଆମର ଜିଲ୍ଲା ବିଜେପି ସଭାପତି, ସ୍ଥାନୀୟ ଏମ୍ଏଲ୍ ଏବଂ ଅନ୍ୟ ବିଜେପିର ଯେଉଁମାନେ ପ୍ରମୁଖ ନେତୃତ୍ୱ ଅଛନ୍ତି, ତାଙ୍କୁ ଏସସି ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଯୋଡ଼ିକିରି ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରାଇବୁ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଧିକନ୍ତୁ ଜିତିବେ, ସେଇ କଥାକୁ ଆମେ ମୁଖ୍ୟ ଲକ୍ଷ୍ୟ ରଖିଛୁ। ଇଏ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଇଏ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଏବଂ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଧିକ ନିର୍ବାଚିତ ହେଲେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବ, ସେହି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଲା।
ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖି ଏଭଳି କିଛି ପଦକ୍ଷେପ ନିଆଯାଇଛି?
ହଁ, ଇଏ ପାରମ୍ପରିକ ଭାବରେ ଇଏ ଏକ ସାଙ୍ଗଠନିକ ବ୍ୟବସ୍ଥା। ଜିଲ୍ଲା କାର୍ଯ୍ୟକାରିଣୀ ନିର୍ବାଚନ ନଥିଲେ ମଧ୍ୟ ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ, କିନ୍ତୁ ଏ ବର୍ଷର ଜିଲ୍ଲା କାର୍ଯ୍ୟକାରିଣୀ ଏହା ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଇ ଦୃଷ୍ଟିକୋଣରୁ ଇଏ କାର୍ଯ୍ୟକାରିଣୀର ଆବଶ୍ୟକତା ଜରୁରୀ ଥିଲା।
ନିର୍ଦ୍ଧାରିତ ବୈଠକରେ ରାଜ୍ୟ ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ବିଜୁ ଜନତା ଦଳ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି। ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି ଉତ୍ତମ ରାୟ, ରାଜ୍ୟ SC front general editor Raghab Mallick, ଜିଲ୍ଲା ସଭାପତି ନିମାଇ ପାଲ, ବିଧାୟକ ମାଲକାନଗିରି ଆଦିତ୍ୟ ମାଡି, ଯୁବ ଜିଲ୍ଲା ସଭାପତି ଭବାନୀ ଶଙ୍କର ମୁଖାର୍ଜୀ, ସଞ୍ଜୟ ସରକାରଙ୍କ ସହିତ ମାଣିକଲାଲ ଚକ୍ରବର୍ତ୍ତୀ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ହେଲା ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚାକୁ ଲୋକମାନଙ୍କ ପାଖରେ ଅଧିକରୁ ଅଧିକତମ ଭାବରେ ପ୍ରଭାବଶାଳୀ କରିବା, ଲୋକମାନଙ୍କର ସାହାଯ୍ୟ କରିବା, ଲୋକମାନଙ୍କୁ ଉପକୃତ କରିବା ପାଇଁ ଆଜିର ଏହି ବୈଠକର ଉଦ୍ଦେଶ୍ୟ ଥିଲା। ଏବଂ ଏଠି ଯେଉଁ ଭ୍ରଷ୍ଟ ସରକାର ଚାଲିଛି, ଏହି ଭ୍ରଷ୍ଟ ସରକାରକୁ କିପରି ଭାବରେ ଉପାଡ଼ିକି ଫିଙ୍ଗି ଦିଆଯିବ ତାର ପାଇଁ ପ୍ରସ୍ତୁତି ବୈଠକ ହେଲା ଏବଂ ଆଗାମୀ ଦିନମାନଙ୍କରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଧିକରୁ ଅଧିକ ସକ୍ରିୟ କରିକି ଏହି ସରକାରକୁ କିପରି ଭାବରେ ଗାଦିରୁ ଗାଦିଚ୍ୟୁତ କରାଯିବ ତାର ଉଦ୍ଦେଶ୍ୟ ଆଜି ସମସ୍ତଙ୍କୁ କୁହାହେଲା। ଆଗାମୀ ଭାବରେ ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସବୁ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସକ୍ରିୟ ଭାବରେ ସଂଗଠିତ କରାଯାଇଛି ଏବଂ ଏହା ଆପଣମାନେ ଇଲେକ୍ସନରେ ନିଶ୍ଚିତ ଭାବରେ ସୁଫଳ ଦେଖିପାରିବେ ବୋଲି ଆମର ଆଶା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।